ନମସ୍କାର, ମୁଁ କୁମାର ଦେବା। ମୋର ପ୍ରିୟ ଭାଇ ଭଉଣୀ, ସବୁ କାହାଣୀ ଗୁଡ଼ିକୁ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଦେଖୁଛନ୍ତି ଏବଂ ଗୁଗୁଲ ଓଡ଼ିଶା ଚ୍ୟାନେଲକୁ ଭଲ ପାଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଖାଲି ଦୁଃଖ ଏତିକି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ ଆଗକୁ ଭିଡ଼ିଓ ବନାଇବାରେ ମନୋବଳ ଦୁର୍ବଳ ହେଇଯାଉଛି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଛୋଟିଆ ଚ୍ୟାନେଲଟି ଆଗକୁ ଯିବାରେ ଆପଣମାନେ ସାହାଯ୍ୟ କରନ୍ତୁ। ଆସନ୍ତୁ ଆଜି ଶୁଣିବା ଅବୋଲକରା କାହାଣୀର
ହୁଣ୍ଡା ପୁରୁଷର ବୁଦ୍ଧିମତୀ ସ୍ତ୍ରୀ କଥା। ଈଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା। ସେ ଜଗତରେ ଦୁଇଟି ଜାତି ଗଢ଼ିଛନ୍ତି, ଗୋଟିଏ ପୁରୁଷ, ଅନ୍ୟଟି ସ୍ତ୍ରୀ। ଏହି ପୁରୁଷ ଏବଂ ସ୍ତ୍ରୀ ଏକତ୍ର ହେଲେ ଜଗତରେ ସୃଷ୍ଟି ଆରମ୍ଭ ହେଲା। ସବୁ ସ୍ତ୍ରୀ ସମାନ ନୁହନ୍ତି କି ସମସ୍ତ ପୁରୁଷ ଏକା ଭଳି ନୁହନ୍ତି। ସେହି ସଂସାର ବିଷୟରେ କିଛି କୁହାଯାଉଛି। ପୁରୀ ବଡ଼ଦାଣ୍ଡରୁ ଅବୋଲକରାକୁ ସାଙ୍ଗରେ ନେଇ ପଣ୍ଡିତେ ବାହାରି ପଡ଼ିଲେ ତିରୁପତି ତୀର୍ଥକୁ। ବାଟରେ ଗଲାବେଳେ ସେ ଅବୋଲକରାକୁ ବୁଝାଉଥାନ୍ତି ସଂସାର ବିଷୟରେ। ଅବୋଲକରା ପଣ୍ଡିତଙ୍କ ସଙ୍ଗେ ବୁଲି ଚତୁର ହେଉଥିଲା, କିନ୍ତୁ ଯେଉଁ ଜିଦ୍ ଧରେ ତାହା ସେ ପୂରଣ କରେ। ପଣ୍ଡିତେ ଓ ଅବୋଲକରା କିଛି ବାଟ ଯିବା ପରେ ଗୋଟିଏ ଅରଣ୍ୟ ଭିତରେ ସନ୍ଧ୍ୟା ହେଲା। ସେହି ଅରଣ୍ୟ ଭିତରେ ଗୋଟିଏ ଜାଗାରେ ପରିଷ୍କାର ବନଭୂମି ଓ ତା ଭିତରେ ଭଙ୍ଗା ହୋଇ କେତେଗୁଡ଼ିଏ ପ୍ରାସାଦ ପଡ଼ିଛି। ଅବୋଲକରା ସେଇଠାରେ ଗଣ୍ଠିଲି ରଖିଦେଇ ବସି ରହିଲା। ସନ୍ଧ୍ୟା ତର୍ପଣ କରିବା ପାଇଁ ତାଙ୍କ ଯୋଗାଡ଼ରେ ଲାଗିପଡ଼ିଲେ। ଅବୋଲକରା ରୋଷେଇ କରିବା ପାଇଁ ଜାଳ ଯୋଗାଡ଼ରେ ବାହାରି ପଡ଼ିଲେ। ବହୁ ଦିନ ଧରି ପଣ୍ଡିତଙ୍କ ସଙ୍ଗରେ ବୁଲି ତାଙ୍କ ଘରେ ରହିଲା ବେଳକୁ ଖରାପ ଲାଗୁଥିଲା। ସେ ପଣ୍ଡିତଙ୍କ ସଙ୍ଗେ ବୁଲି ବାହାରିବାକୁ ତାକୁ ବହୁତ ଆନନ୍ଦ ଲାଗିଲା। ସେ ମନ ଖୁସିରେ ଝରଣା କୂଳେ କୂଳେ କିଛି ବାଟ ଗଲା। ସେ ଦେଖିଲା ଗୋଟିଏ ପାନ୍ଥଶାଳା ଭଙ୍ଗାରୁଜା ହୋଇ ପଡ଼ିଛି। ସେଠାରେ ଗୋଟିଏ ବେଦୀ ଉପରେ ସୁନ୍ଦରୀ ରାଜକନ୍ୟାର ନିଖୁଣ ପଥର ମୂର୍ତ୍ତିଟିଏ ଠିଆ ହୋଇଛି, ଯେପରି ଦେଖାଯାଉଛି ଗୋଟିଏ ଜୀବନ୍ତ ମୂର୍ତ୍ତି ପରି। ତା ତଳେ ଲେଖା ଅଛି, ବୁଦ୍ଧିମତୀ ନାରୀକୁ ହୁଣ୍ଡା ପୁରୁଷ ଆପଣା ଜୀବନ ହାତେ କରନ୍ତି ନାଶ। ଅବୋଲକରା ଏଇ ପଦଟି ପଢ଼ି ମନେ ମନେ ନିଜ କଥା ଚିନ୍ତା କଲା। ସେ ଭାବିଲା, ମୁଁ ତ ହୁଣ୍ଡା, ମୋ ସ୍ତ୍ରୀ ତ ଉଦଣ୍ଡି, ତେବେ ଚତୁରୀ କ'ଣ? ଆଉ ଏ କଥା ବନଭୂମିରେ କିଏ ଓ କାହିଁକି ଲେଖିଲା? ଏ କଥାରେ ତା ମୁଣ୍ଡ ଗୋଳମାଳ ହୋଇଗଲା। ସେ ଯେତିକି ଜାଳ ସଂଗ୍ରହ କରିଥିଲା ସେତିକି ସାଙ୍ଗରେ ଆଣି ପଣ୍ଡିତଙ୍କ ପାଖକୁ ଲେଉଟି ଆସିଲା। କହିଲା, ପଣ୍ଡିତେ ଶୁଣ ହେ ଅଜବ କଥା, ଗୋଳମାଳ ହେଲା ଦେଖି ମୋ ମଥା। ତେଣେ ଦେଖିଲି ପଥର ମୂରତି, ଲେଖା ଦେଖି ମୁହିଁ ଗଲି ତା କତି। ବୁଦ୍ଧିମତୀ ନାରୀକୁ ହୁଣ୍ଡା ପୁରୁଷ ଆପଣା ଜୀବନ ହାତେ କରନ୍ତି ନାଶ। ହୁଣ୍ଡା ବୋଲି ମୁହିଁ ଏମନ୍ତ କଲ, ଉଦଣ୍ଡି ଚତୁରୀ ଆଣି ଯୋଡ଼ିଲ। ଭାରିଯା ସମ୍ଭାଳ ହେବି ବାବାଜୀ, ସାଙ୍ଗ ଛାଡ଼ି ଜଣେ ରହିବି ଆଜି। ପଣ୍ଡିତେ ଅବୋଲକରା ଠାରୁ ଏମନ୍ତ ଶୁଣି କହିଲେ, ପଣ୍ଡିତେ କହନ୍ତି ଅବୋଲକରା, ଦେଖିଲୁ ଆଶ୍ଚର୍ଯ୍ୟ ନାହିଁ, ପଚାରିଲୁ ମୋତେ ବୁଝାଇ ମୁଁ ଦେବି, ଅସାଧ୍ୟ ମୋ କିଛି ନାହିଁ। ଅବୋଲକରା ଶୁଣୁ, ଯଦି ବୁଦ୍ଧିଆ ପାଖରେ ନିର୍ବୁଦ୍ଧିଆ ରହେ ତେବେ ସଂସାର ଚଳେ, ଯଦି ଦୁଇଟି ଯାକ ନିର୍ବୁଦ୍ଧିଆ ହୁଏ ତେବେ ଚଳିବା କଷ୍ଟକର। ତେଣୁ ତୋ ସ୍ତ୍ରୀକୁ ବୁଝିବା କଷ୍ଟକର। ତୋ ସ୍ତ୍ରୀ ଲକ୍ଷ୍ମୀ, ତେଣୁ ତୁ ତା ଉପରେ ନ ରାଗି ତାକୁ ଧରି ଘର ସଂସାର କର। ଛାଡ଼ ତୋ କଥା, ତୁ ଯାହା ଦେଖି ଆସିଛୁ ସେ ବିଷୟରେ ଶୁଣୁ। ଏହି ବଣରେ ଗୋଟିଏ ସୁନ୍ଦର ରାଜ୍ୟ ଥିଲା। ସେ ରାଜ୍ୟର ନାମ ଥିଲା ଦୀପାଳି ନଗର। ସେ ରାଜ୍ୟରେ ବିକ୍ରମ ରମଣମ ନାମରେ ଜଣେ ସୁଦକ୍ଷ ପ୍ରତାପୀ ରାଜା ରାଜୁତି କରୁଥିଲେ। ବିକ୍ରମଙ୍କର ପୁଅ ଝିଅ କିଛି ନଥିଲା। ପ୍ରଭୁ ତ୍ରିଲୋଚନଙ୍କୁ ପୂଜା କରି ତାଙ୍କ କୃପାରେ ଗୋଟିଏ ଝିଅ ପାଇଥିଲେ, ଅପୂର୍ବ ସୁନ୍ଦର। ସେ ଝିଅଟିର ନାଁ ରଖିଥିଲେ ଦେବଶ୍ରୀ। ଦେବତାମାନଙ୍କ ପରି ସେ ଖୁବ୍ ସ୍ନେହ ଶ୍ରଦ୍ଧାରେ ବଢ଼ୁଥିଲା। ରାଜାଙ୍କର ପୁଅ ଝିଅ ସେ ସବୁ, ତେଣୁ ରାଜା ରାଣୀ ତାକୁ ସବୁ ବିଦ୍ୟା ଶିଖାଉଥିଲେ। ରାଜା ଝିଅ, ତେଣୁ ସେ ସବୁ ବିଦ୍ୟା ଖୁବ୍ ଶୀଘ୍ର ହାସଲ କରିପାରିଲା। ଆହୁରି ମଧ୍ୟ ରାଜା ଝିଅ ବୋଲି ତାକୁ କେହି କେଉଁଥିରେ ବାଧା ଦିଅନ୍ତି ନାହିଁ। ପାଠପଢ଼ା ସମୟରେ ସେ ପୁଅମାନଙ୍କ ସହ ଖେଳିବା, ନାଚିବା, ପଢ଼ିବା ସବୁ ଏକାଠି କରିବାକୁ ଭଲ ପାଏ। ସେମାନଙ୍କ ସହ ସେ ଖେଳିବାକୁ ଅଧିକ ପସନ୍ଦ କରେ। ମନ୍ତ୍ରୀଙ୍କର ଗୋଟିଏ ପୁଅ ଥିଲା, ତା ନାଁ ଦେବରାଜ। ସେ ଦେଖିବାକୁ ସୁନ୍ଦର। ସେ ରାଜା ଝିଅ ସଙ୍ଗେ ଖେଳେ।
ଘୋଡ଼ା ଚଢ଼ିବା, ଦୌଡ଼ିବା ରାଜା ଝିଅକୁ ଶିଖାଇଲା। ଦେବଶ୍ରୀ ଘୋଡ଼ା ଚଢ଼ିବା, ଯୁଦ୍ଧ କରିବା ଶିଖିଲା ବେଳେ ପୁଅ ଡ୍ରେସ୍ ପିନ୍ଧେ। ପୁଅ ପୋଷାକ ପିନ୍ଧିଲା ସମୟରେ ସେ ଖୁବ୍ ସୁନ୍ଦର ଦେଖାଯାଏ। ସେ ପୁଅ ଡ୍ରେସ୍ ପିନ୍ଧିବା ସମୟରେ ରାଜା ରାଣୀ ଦେଖି ଖୁବ୍ ଖୁସି ହୁଅନ୍ତି। ତାକୁ ଯିଏ ଦେଖେ ସେ ବିଶ୍ୱାସ କରେନି ସେ ଝିଅଟେ ବୋଲି। ତାର ଅଭ୍ୟାସ ହୋଇଗଲା ପୁଅ ଡ୍ରେସ୍ ପିନ୍ଧିବା। ସେ ସବୁବେଳେ ରାଜକୁମାର ବେଶ ଧରି ବୁଲିଲା। କ୍ରମେ କ୍ରମେ ବୟସ ବଢ଼ିବାକୁ ଲାଗିଲା। ଦେବଶ୍ରୀ ଆଗ ଅପେକ୍ଷା ଏଇଲେ ଅଧିକ ସୁନ୍ଦର ଦେଖାଗଲା। କିନ୍ତୁ ସେ ପୁଅ ପିଲା ପରି ପୋଷାକ ପିନ୍ଧେ। ତାର ପୋଷାକ ଆଉ ବଦଳିଲା ନାହିଁ। ରାଜା ଝିଅ କେହି ମୁହଁରେ କିଛି କହନ୍ତି ନାହିଁ। ପଛରେ ଯାହା ମନକୁ ଯାହା ଆସେ ତାହା କହେ। ମନ୍ତ୍ରୀ ପୁଅ ସହିତ ରାଜା ଝିଅ ଶିକାର କରିବାକୁ ଯାଏ। ଦିନେ ଶିକାର କରିବାକୁ ଯାଇଛି, ତା ସହିତ ଦୁଇ ଜଣ ଝିଅ ପୁଅ ଡ୍ରେସ୍ ପିନ୍ଧି ବାଧ୍ୟରେ ଯାଆନ୍ତି। ଶିକାର ଖୋଜୁ ଖୋଜୁ ରାତି ହୋଇଗଲା। ରାତିରେ ତମ୍ବୁ ଟାଣି ଝରଣା କୂଳରେ ରହିଲେ। ରାତି ଅଧରେ ଗୋଟିଏ ବାଘ ଆସି ଦେବଶ୍ରୀକୁ ଆକ୍ରମଣ କଲା। ଦେବଶ୍ରୀ ବାଘ ସହିତ ଲଢ଼ୁଥାଏ। ଅନ୍ୟ ସହଚରୀମାନେ ଲାଗି ପଡ଼ିଥାନ୍ତି। ଏହି ସମୟରେ ମନ୍ତ୍ରୀପୁଅ ଦେବରାଜ ତୀର ମାରି ବାଘକୁ ମାରିଦେଲା। ସେତେବେଳକୁ ରାଜକନ୍ୟା ଦେବଶ୍ରୀ ସଂଜ୍ଞାହୀନ ହୋଇ ପଡ଼ିଥାଏ। ଦେବରାଜ ସଖୀମାନଙ୍କ ସହ ତମ୍ବୁ ଭିତରକୁ ରାଜକନ୍ୟାକୁ ନେଇଗଲେ। ତାର ପୋଷାକ ଖୋଲି କ୍ଷତ ଜାଗାମାନଙ୍କରେ ଔଷଧ ଲଗାଇଲେ। ରାଜକନ୍ୟା ଯୁବକର ପରଶ ପାଇ ହଜିଗଲା। ପୁଅ ଝିଅ ଭିତରେ କିଛି ବାଛ ବିଚାର ରହିଲା ନାହିଁ। ରାଜକନ୍ୟାର ଦେହ ମନ ସବୁ ଶିକାର ହୋଇଯାଇଥିଲା। ପୁରୁଷର ସମ୍ଭୋଗ ମୁଖର ସ୍ୱାଦ ଅତି ଅପୂର୍ବ ମନେହେଲା ତାକୁ। ସେ ତାର ସମବୟସୀ ସଖୀମାନଙ୍କୁ ନେଇ ବନବିହାର କରିବା ନାମରେ ଭଲ ଭଲ ଯୁବକମାନଙ୍କୁ ନେଇ ଯୌବନରେ ମାତିଗଲା। ସହଚରୀମାନଙ୍କୁ ନେଇ ଉପଭୋଗ କରାଇଲା। ରାଜା ରାଣୀଙ୍କ କାନକୁ ଏକଥା ଗଲା। ସେ ଗୋଟିଏ ଛୁଆ ହେତୁ ତାକୁ ସେ ଏତେ ସ୍ୱାଧୀନତା ଦେଇଥିବାରୁ ବହୁ ଅନୁତାପ କଲେ। ତାକୁ ପଦାକୁ ଛାଡ଼ିଲେ ନାହିଁ। ତା ପାଇଁ ପାତ୍ର ଖୋଜିବାର ଆୟୋଜନ କଲେ। ତାକୁ ଯିଏ ବିବାହ ହେବ ସେ ଏ ସିଂହାସନ ଭୋଗ କରିବ। ଯେଉଁ ପଦାରେ ବୁରି ଚରିଲାଣି ସେ କେଉଁଠି ବନ୍ଧା ହୋଇ ଖାଇବ। ସେହିପରି ରାଜକନ୍ୟା ତ ପଦାରେ ବୁଲି ସମ୍ଭୋଗ କଲେଣି, ସେ ଗୋଟେ ଘରେ କିପରି ରହିବ? ସେ ପ୍ରହରୀକୁ ହାତ କରି ଦେବରାଜ ସହିତ ରତିକ୍ରୀଡ଼ାରେ ମାତିଲା। ରାଜା ଓ ରାଣୀ ଝିଅ ଚିନ୍ତାରେ ମୃତ୍ୟୁବରଣ କଲେ। ଶେଷବେଳକୁ ଦେବରାଜ ହାତରେ ସିଂହାସନ ଅର୍ପଣ କଲେ। ଦେବଶ୍ରୀ ଦେଖିଲା ରାଜା ରାଣୀ ଦେବରାଜକୁ ସିଂହାସନ ଅର୍ପଣ କରିଛନ୍ତି। ତେଣୁ ସେ ରାଣୀ ହେବାର ସ୍ୱପ୍ନ ଦେଖିଲା। ସେ ତ ଆଗରୁ ତା ସହିତ ମିଶିଥିଲା, ତେଣୁ ସେ ଭାରି ଖୁସି ହେଲା। କିନ୍ତୁ ଦେବରାଜ ରାଜ୍ୟ ଭ୍ରମଣରେ ଯାଇ ରାଜଶ୍ରୀ ନାମରେ ଗୋଟିଏ ବିଦୁଷୀ ରାଜକନ୍ୟାକୁ ବିବାହ ହୋଇ ରାଜ୍ୟକୁ ଆଣିଲେ। ଏହା ଦେଖି ଦେବଶ୍ରୀ ମନେ ମନେ ରାଗିଗଲା। ସେ ଆଗରୁ ଯେପରି ଅନ୍ୟ ପୁରୁଷଙ୍କ ସହ ମିଶୁଥିଲା, ଏବେ ବି ସେହିପରି ମିଶିଲା। ରାଜଶ୍ରୀ ଦେବଶ୍ରୀର ଏ ଚରିତ୍ର ବିଷୟରେ ଶୁଣି ସେ ରାଜାଙ୍କୁ କହିଲା, ତୁମେ ତ ପାଇଁ ଗୋଟିଏ ସାଧାରଣ ଯୁବକ ଖୋଜି ତାକୁ ବିବାହ କରାଇଦିଅ। କାରଣ ସେ ଚରିତ୍ରହୀନା, ତାକୁ କେହି ଉଚ୍ଚ ବଂଶର ପୁଅ ବିବାହ ହେବେ ନାହିଁ। ଯେ ବିବାହ ହେବ ସେ ବଂଶରେ କଳଙ୍କ ଲାଗିବ। ରାଜା ଏ ଶୁଣି ନ ଶୁଣିଲା ପରି ରହିଲେ। ରାଜଶ୍ରୀ କିନ୍ତୁ ଜମିବାଡ଼ି ଧନରତ୍ନ ନେଇ ତାର ସଖୀମାନଙ୍କ ସହ ରାଜକନ୍ୟାକୁ ଗୋଟିଏ ନିର୍ବୁଦ୍ଧିଆ ଯୁବକ ସହ ବିବାହ କରାଇଦେଲେ। ଦେବଶ୍ରୀକୁ ଆଗରୁ ସୁଯୋଗ ମିଳିଲା। ସେ ରାମକୁ ମାନେ ତା ସ୍ୱାମୀକୁ ଖାଇବାକୁ ଦେଇ କିଛି ପଇସା ଦିଏ, ସେ ଖୁସିରେ ବୁଲେ। ଏଣେ ଦେବ ମନ ଇଚ୍ଛା ଧନୀ ପୁରୁଷକୁ ଡାକି ଯୌବନ ଭେଟିଦିଏ। ସେ ଏବଂ ତାର ସଖୀମାନେ ଦେହ ବେପାର କରିବାରେ ଲାଗିପଡ଼ିଲେ। ଏ ଘଟଣା ରାଜାଙ୍କ କାନରେ ପଡ଼ିଲା। ରାଜା ଏ ଘଟଣା ଶୁଣି ସେମାନଙ୍କୁ ଆଣି ବନ୍ଦୀ କଲେ। ଦେବଶ୍ରୀ ବନ୍ଦୀ ଘରେ ରହି ନିଜକୁ ଧିକ୍କାର କରି ଆତ୍ମହତ୍ୟା କଲେ। ରାଜା ଏ ଖବର ପାଇ ଅନ୍ୟ ସଖୀମାନଙ୍କୁ ରାଜ୍ୟରୁ ବିତାଡ଼ିତ କରିଦେଲେ। ଦେବଶ୍ରୀକୁ ରାଜକୀୟ ସମ୍ମାନ ସହ ନେଇ ସମାଧି ଦେଲେ। ତା ଉପରେ ତାପରି ମୂର୍ତ୍ତିଟିଏ କରି ପଥରରେ ଲେଖିଦେଲେ, ବୁଦ୍ଧିମତୀ ନାରୀକୁ ହୁଣ୍ଡା ପୁରୁଷ ଆପଣା ଜୀବନ ହାତେ କରନ୍ତି ନାଶ। ଏହାର ଅର୍ଥ ବୋକା ପୁରୁଷ ଘରେ ସ୍ତ୍ରୀକୁ ଆୟତ୍ତ ନ କରିବା ତାର ଭୁଲ। ଆଉ ମଧ୍ୟ ଚତୁରୀ ନାରୀ ହୋଇ ବୁଦ୍ଧିଆ ହୋଇ ସେ ଏପରି କାମ କରିବା ତାର ଭୁଲ।